ଯୁବଶକ୍ତି ନ୍ୟୁଜ ର ପ୍ରଭାବ ରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ସ୍ୱୟଂସହାୟକ ଗୋଷ୍ଠୀ ପାଇଲେ ବକେୟା ଟଙ୍କା। ଗତକାଲି ଯୁବଶକ୍ତି ନ୍ୟୁଜ ପ୍ରସାରଣ ପରେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ଅକ୍ଷମିତା କାର୍ତ୍ତିକ ଓ ବାରେଙ୍ଗପଦର ସରପଞ୍ଚ ବିଜୟ ଝଡ଼ିଆଙ୍କ ତତ୍ତ୍ୱାବଧାନରେ ଗତ କିଛିଦିନ ମଧ୍ୟରେ 10ଟି ସ୍ୱୟଂସହାୟକ ଗୋଷ୍ଠୀ ଫେରି ପାଇଛନ୍ତି ବକେୟା ଟଙ୍କା। ସୂଚନାଯୋଗ୍ୟ, ସାରା ବିଶ୍ୱରେ କରୋନା ତାର ତାଣ୍ଡବ ରଚିଥିବା ବେଳେ ଏହି ପରିପ୍ରେକ୍ଷୀରେ ସରକାର ପ୍ରତ୍ୟେକ ପଞ୍ଚାୟତରେ ଗରିବ ଅସହାୟ ଲୋକଙ୍କୁ ରନ୍ଧାଖାଦ୍ୟ ଯୋଗାଇ ଦେବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ କୌଣସି କାରଣବଶତଃ ବକେୟା ଟଙ୍କା ମିଳିବା ଡେରି ହେବାରୁ ସେମାନେ ସରପଞ୍ଚ, ପଞ୍ଚାୟତ ଅଫିସର ଓ ବିଡ଼ିଓଙ୍କ ଦ୍ୱାରସ୍ଥ ହୋଇଥିଲେ। ଏନେଇ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବିଡ଼ିଓ ଓ ସରପଞ୍ଚଙ୍କ ଚେଷ୍ଟା ଫଳରେ ଆଜି ସେମାନଙ୍କ ବକେୟା ଟଙ୍କାରୁ କିଛି ଟଙ୍କା ଫେରି ପାଇଛନ୍ତି। ଏହି ଉଦାରତା ଓ ମହାନ କାର୍ଯ୍ୟକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ଅକ୍ଷମିତା କାର୍ତ୍ତିକ ଓ ବାରେଙ୍ଗପଦର ସରପଞ୍ଚ ଏବଂ ଯୁବଶକ୍ତି ନ୍ୟୁଜ୍କୁ 10ଟି ସ୍ୱୟଂସହାୟକ ଗୋଷ୍ଠୀ ତରଫରୁ ଓ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି।
ପଇସା ଆମ ପାଇବା ପାଇଁ ବହୁତ କଷ୍ଟ କରି ଏଠି ସେଠି ବୁଲି ବୁଲି କରି ଆମେ ପାଉନଥିଲୁ ପଇସା। ଆମ ଏ ଯୁବ ଶକ୍ତି ନ୍ୟୁଜ୍ ବାଲା ଆସିକରି ଆମର ସବୁ କାମ କାର୍ଯ୍ୟ କଲେ, ଆମକୁ 40,000 ଟଙ୍କା ପାଇଲୁ। ସେଇଟା ପାଇଁ ଆମେ ତାଙ୍କୁ ଧନ୍ୟବାଦ।
ତମର ସମୁଦାୟ ସବୁ ଟଙ୍କା ପାଇଛ ନା ଆଉ କେତେ ରହିଛି?
ନାଇଁ, ଆହୁରି ବାକି ଅଛି ଆମର, ଆଉ 60,000 ଟଙ୍କା ପାଇବାର ଅଛି।
କ'ଣ କହିଲେ ସେମାନେ?
ଆରେ 8 ଦିନ ଯୋଗ, 8-10 ଦିନ ଯୋଗ, ଆରେ ତାପରେ ସବୁ ମିଳିଯିବ ବୋଲି କହିଲେ।
ଏମାନଙ୍କ ସକାଶେ ଆଉ ନୂଆ ପିଓ ଆସିବା ଯୋଗୁଁ ତାଙ୍କ ସକାଶେ ମିଳିଛି।
କେମିତି କ'ଣ କଲେ?
ସାମ୍ବାଦିକ ଭାଇମାନେ ନ୍ୟୁଜ୍ ଛାଡ଼ିବାରୁ ବିଡ଼ିଓ ମ୍ୟାଡ଼ାମ୍ ପିଓଙ୍କୁ କହିବାରୁ ପିଓ ସବୁ ଅଧା ପଇସା କରିଦେଲେ, ଆଉ ବାକି ପଇସା କରିଦେବେ ପ୍ରତିଶ୍ରୁତି ଦେଇଛନ୍ତି।
ତ ବର୍ତ୍ତମାନ କ'ଣ କହିବେ?
ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଆଉ ପିଓଙ୍କୁ ଧନ୍ୟବାଦ ଜଣାଉଛୁ ସାର୍।
ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ସାହୁ ଓ ସରୋଜ କୁମାର ସିଂଙ୍କ ସହ ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।